ଦୀପାଳି ବାର୍ ଆଣ୍ଡ ହୋଟେଲ ଭିତରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ମୃତ ଛାତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଅପରେଟ୍ କିଏ କରୁଛି? ଅନଲକ୍ ଥିବା ଛାତ୍ରୀଙ୍କ ଇନଷ୍ଟାଗ୍ରାମ ଲକ୍ କଲା କିଏ? ଗତକାଲିଠାରୁ ଲକ୍ ହେଲା ଛାତ୍ରୀଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍। ଇନଷ୍ଟାଗ୍ରାମରେ ଥିଲା ପୁରୁଷ ବନ୍ଧୁଙ୍କ ସହିତ ରିଲ୍ସ ଭିଡିଓ। ଛାତ୍ରୀଙ୍କ ମୋବାଇଲ ଫୋନ୍ ଏବେ ଜବତ ହୋଇ ରାଜ୍ୟ ଫରେନ୍ସିକ୍।
ଗତକାଲି ପଞ୍ଚମ ଦିନରେ ଜ୍ଞାନବାପୀ ମସଜିଦର ସର୍ଭେ ହୋଇଥିଲା। ସକାଳ 9ଟାରୁ ସର୍ଭେ କାମ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଛି। ଏଏସ୍ଆଇର ବୈଜ୍ଞାନିକ ସର୍ଭେରେ ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ ସହଯୋଗ କରୁଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୁପ୍ରିମକୋର୍ଟଙ୍କ ମୋହର ଲାଗିବା ପରେ ଜ୍ଞାନବାପୀ ମସଜିଦରେ ଜୋରଦାର ହୋଇଛି ଏଏସ୍ଆଇର ବୈଜ୍ଞାନିକ ସର୍ଭେ। ସତର୍କତାର ସହ ସର୍ଭେ ହେବ ଏବଂ ମସଜିଦକୁ ଯେତିକି କିଛି କ୍ଷତି ନ ପହଞ୍ଚିବ ସେଥିପାଇଁ ସଜାଗ ରହିବାକୁ ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଦୋହରାଇଥିଲେ ସର୍ବୋଚ୍ଚ କୋର୍ଟ। ସର୍ଭେ ସାରି ଏଏସ୍ଆଇ ବାରାଣସୀ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ମନ୍ଦିର ଭଙ୍ଗାଯାଇ ଏହି ମସଜିଦ ନିର୍ମାଣ ହୋଇଥିବା ସ୍ଥାନୀୟ ହିନ୍ଦୁ ଲୋକ ଦାବି କରୁଛନ୍ତି। ଏପରିକି ମସଜିଦ ପରିସରରେ ଶିବଲିଙ୍ଗ ଥିବା ସେମାନେ କହୁଛନ୍ତି, ଯେଉଁଥିପାଇଁ ଏଏସ୍ଆଇ ଦ୍ୱାରା ବୈଜ୍ଞାନିକ ସର୍ଭେର ଆବଶ୍ୟକତା ପଡ଼ିଛି। ଏଏସ୍ଆଇ ସର୍ଭେ ପାଇଁ ଗତ ମାସ 21 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ବାରାଣସୀ କୋର୍ଟ। ତେବେ ମସଜିଦ କମିଟିର ଆବେଦନ ଆଧାରରେ 24 ତାରିଖରେ ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇଥିଲେ। ଜୁଲାଇ 26 ତାରିଖ ଯାଏଁ ସର୍ଭେ ବନ୍ଦ ଥିଲା। ମସଜିଦ କମିଟିର ଆବେଦନ ଉପରେ ଶୁଣାଣି କରିବାକୁ ଆଲାହାବାଦ ହାଇକୋର୍ଟକୁ କହିଥିଲେ ସୁପ୍ରିମକୋର୍ଟ। ଜୟପୁର ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍ରେ ହିଂସାକାଣ୍ଡ ଘଟାଇଥିବା ଆରପିଏଫ୍ କନେଷ୍ଟବଳ ଚେତନ ସିଂଙ୍କ ବିରୋଧରେ ଲାଗିଲା ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତାକୁ ପ୍ରୋତ୍ସାହନ ଦେବାର ଧାରା। ହତ୍ୟା ଧାରା 302 ଏବଂ ଆର୍ମି ଆକ୍ଟର 3, 25 ଏବଂ 27 ଆଇପିସିର ଧାରା 335 ଏରେ ଛନ୍ଦି ହୋଇଛନ୍ତି ଚେତନ ସିଂ। ଏହା ସହିତ ରେଲୱେ ଆକ୍ଟରେ ମଧ୍ୟ ତାଙ୍କ ବିରୋଧରେ ଲାଗିଛି ଦଫା। ଚେତନ ସିଂଙ୍କୁ ଆସନ୍ତା 11 ତାରିଖ ଯାଏଁ ରିମାଣ୍ଡ କଷ୍ଟଡିରେ ନେଇଛି ପୋଲିସ। ଗତ 31 ତାରିଖରେ ଜୟପୁର ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍ରେ ଆତଙ୍କ ମଚାଇଥିଲେ ଆରପିଏଫ୍ କନେଷ୍ଟବଳ ଚେତନ ସିଂ। ନିଜ ସର୍ଭିସ ରିଭଲଭରରୁ ଆରପିଏଫ୍ ଏସ୍ଆଇ ଟିକାରାମ ମୀଣାଙ୍କ ସମେତ 4 ଜଣଙ୍କୁ କରିଥିଲେ ହତ୍ୟା। ଖୋଜି ଖୋଜି 3 ଜଣ ମୁସଲିମଙ୍କୁ ହିଁ ଗୁଳି କରିଥିଲେ। ଆଉ ହତ୍ୟାକାଣ୍ଡ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାଁ ନେଇଥିଲେ। ଭାରତରେ ରହିବାର ଅଛି ତ ମୋଦି ଏବଂ ଯୋଗୀଙ୍କୁ ଭୋଟ ଦେବାକୁ ହେବ ବୋଲି ସେ କହିଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ ଲାଗିଛି ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତାକୁ ପ୍ରୋତ୍ସାହନ ଦେବାର ଧାରା 335 ଏ। ଦୟନୀୟ ଅବସ୍ଥାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜେଲରେ ତାଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁନି, ଏପରିକି ତାଙ୍କୁ ସି ଗ୍ରେଡ୍ ଜେଲରେ ରଖାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଇମ୍ରାନ ଖାନଙ୍କ ଓକିଲ। ତୋଷଖାନା ମାମଲାରେ ଇମ୍ରାନ ଖାନଙ୍କୁ 3 ବର୍ଷ ଦଣ୍ଡ ଦିଆଯାଇଛି। ବର୍ତ୍ତମାନ ସେ ଅଟକ ଜେଲରେ ସାଧାରଣ କଏଦୀଙ୍କ ଭଳି ଦିନ କାଟୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଓକିଲ। ତାଙ୍କର କହିବା କଥା, ଅଟକ ଜେଲରେ ସାଧାରଣ କଏଦୀଙ୍କ ପରି ଇମ୍ରାନଙ୍କୁ ଖାଇବା ରହିବା ବ୍ୟବସ୍ଥା ଇମ୍ରାନଙ୍କୁ ଯୋଗାଇ ଦିଆଯାଉଛି। ଜେଲରେ କୌଣସି ଭିଆଇପି ସୁବିଧା ନାହିଁ। ଅଧିକ ସୁବିଧା ଥିବା ଜେଲ୍ ଅଦିଆଲା ଜେଲରେ ରଖିବା ନେଇ କୁହାଯାଉଥିବା ବେଳେ ଶେଷରେ ଅଟକ ଜେଲରେ ତାଙ୍କୁ ରଖାଯାଇଛି। ତେବେ ଏଠାରେ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳି ନଥିବା ଅଭିଯୋଗ କରିଛନ୍ତି ଇମ୍ରାନଙ୍କ ଓକିଲ। ସେପଟେ ଜେଲରେ ଇବାଦତ କରି ଅର୍ଥାତ୍ ଧର୍ମୀୟ ରୀତିନୀତି ଅନୁସାରେ ନମାଜ ପାଠ କରୁଛନ୍ତି। ଏହା ସହିତ ଅନ୍ୟ ସମୟରେ କୁରାନ ପାଠ କରୁଥିବା ନେଇ ତାଙ୍କ ଓକିଲ ବି କହିଛନ୍ତି। ଅନ୍ୟ ସଜାକୁ ନେଇ ଉପର କୋର୍ଟରେ ଅପିଲ କରିବାକୁ ଜାରି ରହିଛି ପ୍ରସ୍ତୁତି। ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ପାକିସ୍ତାନର ସାଧାରଣ ନିର୍ବାଚନ ଯଦି ଶାସକ ପିଏମ୍ଏଲ୍ଏନ୍ କ୍ଷମତାକୁ ଫେରେ, ତେବେ ନୱାଜ ଶରୀଫ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ତାଙ୍କ ଭାଇ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି। ଲାହୋରଠାରୁ 50 କିଲୋମିଟର ଦୂର କସୁରରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ଶେହବାଜ ଏହା କହିଛନ୍ତି। 2019 ନଭେମ୍ବରରୁ 73 ବର୍ଷୀୟ ନୱାଜ ବ୍ରିଟେନରେ ଆତ୍ମ ନିର୍ବାସନରେ ରହିଛନ୍ତି। ଅଲ୍ ଅଜିଜିଆ ମିଲ୍ସ ଏବଂ ଆଭେନ୍ ପିସ୍ ଦୁର୍ନୀତି ମାମଲାରେ ସେ 2018ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଚିକିତ୍ସା ପାଇଁ ଲଣ୍ଡନ ଯିବା ପୂର୍ବରୁ ସେ ଅଲ୍ ଅଜିଜିଆ ଦୁର୍ନୀତି ମାମଲାରେ ଲାହୋରର କୋର୍ଟ ଲଖପତ ଜେଲରେ ଥିଲେ। ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆକ୍ରମଣ, ଘନ ଘନ ରକେଟ୍ ମାଡ଼। ୟୁକ୍ରେନ୍ର ପକ୍ରୋଭସ୍କ ସହରରେ ଆକ୍ରମଣ ହୋଇଛି। ଏଥିରେ 5 ଜଣଙ୍କର ଜୀବନ ଯାଇଛି, ଆହତ ହୋଇଛନ୍ତି 31 ଜଣ। ସେପଟେ ରୁଷିଆ ଆକ୍ରମଣରେ ଖେରସନରେ ଜଣେ, ଖାର୍କିଭରେ 2 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ବେଲାରୁଷ ସୀମାରେ ପୋଲାଣ୍ଡ ନିଜର ସେନା ମୁତୟନ ବଢ଼ାଇ ଦେଇଛି। ବେଲାରୁଷ ସୀମାକୁ 1000ରୁ ଅଧିକ ସୈନିକଙ୍କୁ ପଠାଯାଇଛି। ପୋଲାଣ୍ଡ ଅଭିଯୋଗ କରିଛି, ଅଞ୍ଚଳରେ ବେଆଇନ ଭାବରେ ସୀମା ଅତିକ୍ରମ କରିବା ଘଟଣା ବଢ଼ିଯାଇଛି। ସେପଟେ ଏହି ଯୁଦ୍ଧ ରୋକିବା ନେଇ ସାଉଦି ଆରବରେ ହୋଇଥିବା ଆଲୋଚନା ଆଗକୁ ମଧ୍ୟ ଆଗେଇବ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ପ୍ରମୁଖ ଅଧିକାରୀ।
କମ୍ବୋଡିଆର ରାଜା ନାରୋଡମ୍ ସିଂହମଣି ଦେଶର ପ୍ରଧାନମନ୍ତ୍ରୀ ହୁନସେନଙ୍କ ପୁଅ ହୁନ୍ ମାନେଟଙ୍କୁ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନାମିତ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଗତ ମାସରେ ଅନୁଷ୍ଠିତ ନିର୍ବାଚନରେ ହୁନସେନଙ୍କ ଦଳ ବିଜୟୀ ହୋଇଥିଲା। ହୁନସେନଙ୍କ ଟେଲିଗ୍ରାମ ଚ୍ୟାନେଲରେ ପ୍ରକାଶିତ ଏକ ବିବୃତ୍ତିରେ କାମ୍ବୋଡିଆ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କାମ୍ବୋଡିଆରେ ଆଗାମୀ ପ୍ରଧାନମନ୍ତ୍ରୀ ଭାବରେ ହୁନ୍ ମାନେଟଙ୍କୁ ନିଯୁକ୍ତ କରିବା ପାଇଁ କମ୍ବୋଡିଆ ପିପୁଲ୍ସ ପାର୍ଟି ଦ୍ୱାରା 7 ଅଗଷ୍ଟ 2023ରେ କରାଯାଇଥିବା ଅନୁରୋଧ ନମ୍ବରରୁ ଏହା ସ୍ପଷ୍ଟ ଯେ ମାନେଟ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ପୁରୀ କଣାସ ଥାନା ରାଜୁଆ ନଦୀକୁ ଡେଇଁ ପଡ଼ିଲେ କଲେଜ ଛାତ୍ରୀ। ଛାତ୍ରୀ ଜଣକ ହେଲେ କଣାସ ଗଡ଼ ବଡ଼ପୁଟ ଗାଁର ସୂର୍ଯ୍ୟକାନ୍ତି ଛୁଆଳ ସିଂ। ଘରୁ କଲେଜ ଆସିଥିବା ବାଟରେ ରାଜୁଆ ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ କଣାସ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଛାତ୍ରୀଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ନଦୀକୁ ଡେଇଁବାର କାରଣ ଜଣାପଡ଼ିନି। ବ୍ରିଜ ଉପରେ ଛାତ୍ରୀଙ୍କ ସାଇକେଲ, ବହି ଏବଂ ଜୋତା ରହିଛି। ପରିବାର ଲୋକେ ପହଞ୍ଚିଥିବା ମଧ୍ୟ ଜଣାପଡ଼ିଛି, କିନ୍ତୁ ଛାତ୍ରୀ ଜଣକ କାହିଁକି ନଦୀକୁ ଡେଇଁ ପଡ଼ିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ପହଞ୍ଚିଛନ୍ତି, ପରିବାର ଲୋକଙ୍କୁ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ଚିତ୍ର ହୁଏତ ସ୍ପଷ୍ଟ ହୋଇପାରେ। ସନ୍ତୋଷ ବାରିକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା କିଛି ପତା ମିଳିଲାଣି କି? ଅଗ୍ନିଶମ ବିଭାଗ ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛନ୍ତି। କିଛି ସମୟ ପୂର୍ବରୁ ଯାହା ତଥ୍ୟ ଆପଣ ଦେଉଥିଲେ, କିଛି ସନ୍ଧାନ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଦେଖନ୍ତୁ, ଅଗ୍ନିଶମ ବିଭାଗର ଗୋଟିଏ ଟିମ୍, 7 ଜଣିଆ ଟିମ୍ ଏବଂ ତା ସହିତ ସ୍ଥାନୀୟ ଲୋକ, ଏମାନଙ୍କୁ ସମସ୍ତଙ୍କୁ ନେଇକରି ଗୋଟିଏ ଟିମ୍ ପୁରା ରାଜୁଆ ନଦୀରେ ଖୋଜାଖୋଜି ଆରମ୍ଭ କରିଛି। ପ୍ରାୟ 2 ଘଣ୍ଟା ହେବ ସେମାନେ ଖୋଜୁଛନ୍ତି। 11ଟା ବେଳେ ଯେତେବେଳେ ଅଗ୍ନିଶମ ବିଭାଗ ଖବର ପାଇଲା, ସାଙ୍ଗେ ସାଙ୍ଗେ ପହଞ୍ଚି ବୋଟ ଯୋଗେ ଛାତ୍ରୀ ଜଣଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଛାତ୍ରୀ ଜଣଙ୍କର ପତ୍ତା ମିଳିନି। ଅନ୍ୟପଟେ ଯଦି କହିବା ଯେ ଯେହେତୁ ରାଜୁଆ ନଦୀରେ ପାଣି ଅଧିକ ରହିଛି ଏବଂ ସ୍ରୋତ ମଧ୍ୟ ରହିଛି, ଖୋଜିବା ପାଇଁ ଟିକେ ସମସ୍ୟା ହେଉଛି, ଯାହା ଅଗ୍ନିଶମ ବିଭାଗର କର୍ମଚାରୀ କହିଛନ୍ତି। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ତାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିଭଳି ଭାବରେ ଛାତ୍ରୀ ଜଣକ ସୁରକ୍ଷିତ ଉଦ୍ଧାର ହେବେ ତାକୁ ନେଇ ସେମାନେ ଅନେଇ ବସିଛନ୍ତି। ଧୀରେ ଧୀରେ ଗ୍ରାମବାସୀଙ୍କର ଭିଡ ମଧ୍ୟ ଜମୁଛି। କାହିଁକି ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଲେ ଏବଂ ନଦୀ ଭିତରକୁ ଡେଇଁ ପଡ଼ିଲେ ତାକୁ ନେଇ ଏବେ ମଧ୍ୟ ସ୍ପଷ୍ଟ କାରଣ କିଛି ଜଣାପଡୁନଥିବା ବେଳେ ଗ୍ରାମବାସୀ ମାନେ ରୁଣ୍ଡ ହୋଇଛନ୍ତି ଏବଂ ପରିବାର ଲୋକେ ଅନେଇ ବସିଛନ୍ତି। ଛାତ୍ରୀ ଜଣକ ଘରୁ ବାହାରିଥିଲେ, କଲେଜ ଯାଉଥିଲେ, କିନ୍ତୁ ହଠାତ୍ କାହିଁକି ନଦୀ ଭିତରକୁ ଡେଇଁ ପଡ଼ିଲେ ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି।
ବିଲକୁଲ, କାହିଁକି ନଦୀକୁ ଡେଇଁ ପଡ଼ିଲେ ତାହା ତ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ପହଞ୍ଚିଛନ୍ତି, ସେମାନେ କିଛି କହୁଛନ୍ତି କି ସନ୍ତୋଷ, ପ୍ରକୃତରେ ଛାତ୍ରୀ ଜଣକ କାହିଁକି ଡେଇଁ ପଡ଼ିଲେ ଏବଂ ଯେତେବେଳେ ସେ ଘରୁ ବାହାରିଥିଲେ ସେ କିଭଳି ଭାବରେ ମାନସିକ ସ୍ଥିତି ତାଙ୍କର ଥିଲା, ସେ ନେଇ କିଛି କହୁଛନ୍ତି କି ପରିବାର ଲୋକେ?
ନିହାତି ଗାୟତ୍ରୀ, ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ। ମାଙ୍କର ବୁକୁଫଟା ଚିତ୍କାର ଦେଖିବାକୁ ମିଳୁଛି ଏବଂ ବାପା ମଧ୍ୟ ସେଠି ସ୍ତବ୍ଧ ହୋଇ ବସିଛନ୍ତି ଯେ ଝିଅକୁ ଯେତେବେଳେ ସେ ମାଛ ମାରି ନେଇଥିଲେ ଆଜି ସେଇ ରାଜୁଆ ନଦୀରୁ ଏବଂ ମାଛ ଭାଜି ସେ ଘରେ ଭାତ ଖାଇଥିଲା ଏବଂ କୌଣସି ପ୍ରକାର ଘରେ।